ବୈଷ୍ଣବ ପ୍ରଧାନ।
କଣ କହିଲେ?
ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ।
ବାସ୍। ପ୍ରଧାନ।
କହିଲେ, ଆହେ ବାଞ୍ଛା କଳ୍ପତରୁ, ଇଏ ମନ ବାଞ୍ଛା ମୋର ପୁରୁ। କହିଲେ, ଦୂର କର ଇଏ ଭବ ଯାତନା, ପ୍ରଭୁ ଏବେ ଦୂର କର। ଆହେ ପ୍ରଭୁ ବିଶ୍ୱପତି, ଏତିକି ମୋର ଆପତ୍ତି। ଆହେ
ପ୍ରଭୁ ବିଶ୍ୱପତି, ଏତିକି ମୋର ଆପତ୍ତି।
ଆହେ ପ୍ରଭୁ ବିଶ୍ୱପତି,
ଏତିକି ମୋର ଆପତ୍ତି।
କରୁଣା ତ ବିଶ୍ୱ ଧନ୍ୟ ଥିଲେ, କରୁଣା ତ ବିଶ୍ୱ ଧନ୍ୟ ଥିଲେ। କିନ୍ତୁ ଆଜ୍ଞା ଦେଖନ୍ତୁ, ଆଜି ମାୟାଧାରୀ ଠାକୁର ବାପାଙ୍କୁ ପରୀକ୍ଷା କରୁଛନ୍ତି।
ହଁ। ପରୀକ୍ଷା କରୁଛନ୍ତି ବାପାଙ୍କୁ।
ମୋ ପିତା ତ ମୋ ରୂପ ଦର୍ଶନ କଲେ, ମୁଁ ଏ କିଏ ବୋଲି ତ ମତେ ଚିହ୍ନିଲେ।
ବାରେ। ହଁ।
ଏଇଠାରୁ ଫେରିକି ଯିବେ ନା ଯମୁନା ପାର ହୋଇ ସେ ପାରିକି ଯିବେ?
ଯିବେ।
ଇଏ ମାୟାଧାରୀ ଠାକୁର ଆଜ୍ଞା ମାୟାରେ ବି କମ ନୁହନ୍ତି।
ଆହା।
ହେଲେ ମାୟାଧାରୀ ମାୟା ଧର, ପ୍ରଭୁ ମାୟାଧାରୀ ତୋ ମାୟା କିଏ
ଧର। ମାୟା ଧର। ବୁଝିବା, ମାୟାଧାରୀ ମାୟା ଧର, ମାୟା କେ ବୁଝିବା, ମାୟାଧାରୀ ମାୟା ଧର।
ମାୟାଧାରୀ ଠାକୁର ଯେତେବେଳେ ମାୟାରେ ପଡିଛନ୍ତି, ସେପଟେ ବସୁଦେବ ଚିନ୍ତା କଲେ, ମୁଁ ମରିବି ପଛେ ମୋ ପୁଅକୁ ନେଇକି ଯିବି।
ଆହା। ଚିନ୍ତା କଲା ବାବା, ଯିବି।
ସେଇ କଥା ହେଲା।
ବାସ୍ ବାସ୍।
ଯେତେବେଳେ ଯମୁନାରେ ବସୁଦେବ ପଶିଗଲେ, କହିଲେ ନା ସାରେ ବସ
ହଁ। ବାରେ।
ତେଣ ଏତିକି ବେଳେ ମୁଁ ଠାକୁର କଣ କଲେ?
ବାବା। କଣ କଲେ?
ପାଦ ରଜକୁ ଯମୁନାକୁ ବଢାଇଲେ।
ଆହା।
ସଙ୍ଗେ ସଙ୍ଗେ ଯମୁନା ଦୁଇ ଭାଗ ହେଇଗଲା।
ଯମୁନା। ଦୁଇ ଭାଗ।
ବସୁଦେବ ବାସୁଦେବଙ୍କୁ ନେଇକି ଗଲେ।
ଚାଲିଲେ।
ନନ୍ଦଙ୍କ ଘରେ ପାଇଲେ।
ବାରେ ବାରେ।
କହିଲେ, ନନ୍ଦଙ୍କ ଘରେ ପୁତ୍ର ଭଗବାନ କୃଷ୍ଣଙ୍କୁ ରଖି ବିଜୁଳି କନ୍ୟାକୁ ପାଲଟ କରି ଆଣିଲେ।
ବାରେ। ଆଣିଲେ।
ସକାଳ ପାଇଛି, ବିଜୁଳି କାନ୍ଦିଲା।
ହଁ। ବାବା।
କାନ୍ଦିବା ଶୁଣି ପ୍ରହରୀ ମାନେ ଧାଇଁଲେ।
ବାସ୍।
ଯେତେବେଳେ ଦେଖିଲେ ଦେବକୀ ଦେବୀର ଅଷ୍ଟମ ଗର୍ଭରେ ଏକ କନ୍ୟା, ଝିଅଟିଏ, କନ୍ୟା ରତ୍ନ ଭାବି ତାକୁ ଛାଡ଼ିଦେଲେ।
କନ୍ୟା କନ୍ୟା, ଝିଅଟି,
ଏତିକିବେଳେ ଯେତେବେଳେ ଛାଡ଼ି ଦେଇଛି, ଦେବର୍ଷି ନାରଦ ଆସି ପହଞ୍ଚିଲେ।
ବାରେ। ନାରାୟଣ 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 ନାରାୟଣ।
ଜଟା ମୁକୁଟକୁ ହଲାଇ ଏକାଳେ ପାକୁଆ ପାଟିଆ ବୁଢା,
ପାକୁଆ ପାଟିଆ ବୁଢା, ପାକୁଆ ପାଟିଆ ବୁଢା, ପାକୁଆ ପାଟିଆ ବୁଢା, ପାକୁଆ ପାଟିଆ ବୁଢା।
ନାରାୟଣ ଗାଇ
କଂସ ଭବନେ ବସେ, କଂସ ଭବନେ ବସେ, କଂସ ଭବନେ ବସେ।
ନିଶଧାରୀ।
ମତେ ଆସନ ଦେଉଛୁ?
ବସନ୍ତୁ ବସନ୍ତୁ।
କହିଲା ଋଷି ଭାସି ଦେଲେ କଂସରେ ଦେଖୁଛି, ଋଷି
ଭାସି ଦେଲେ କଂସରେ ଦେଖୁଛି।
ଇଏ ବୁଦ୍ଧିଟା ତ ବଡ ଢିଲାରେ ଚଉକିଆ ପୁଅଟା,
ଆରେ ଚଉକିଆ ପୁଅଟା, ଆରେ ଚଉକିଆ ପୁଅଟା,
ତୁ କି ବୁଦ୍ଧି
ଚଉକିଆ ପୁଅଟା, ଆରେ ଚଉକିଆ ପୁଅଟା,
ତୁ କି ବୁଦ୍ଧି
ଚଉକିଆ ପୁଅଟା, ଆରେ ଚଉକିଆ ପୁଅଟା।
ତୁ ଗୋଟେ ତ ଚୌକିଆର ପୁଅ, ତୁ ରାଜନୀତି କଣ ଜାଣିବୁ?
ଜାଣିବୁ କଣ?
ରାଜନୀତି ଜାଣେ ରଜା ଛୁଆ।
ଆହା।
କହିଲା ନ ମାରି ବାଳି କାହାର ରଖିଲୁ କଳଙ୍କ ହେବ ନ ଜାଣି,
କଳଙ୍କ ହେବ
ନ ମାରି ବାଳି କାହାର ରଖିଲୁ କଳଙ୍କ
ହେବ ନ ଜାଣି।
ଜାଳ ବିଳେ ଗରୁ
ଜାଳ ବିଳେ ଗରୁ
କହିଲା କାହା ଉପଦେଶ ଘେନିରେ କାଳ
ଆହାରେ କାଳ କାଳକୁ ତୋର, ଆହାରେ କାଳ କାଳକୁ ତୋର।
ସାପ ଗାତ ପାଖରେ,
ସାପ ଗାତ ପାଖରେ
ଦଦା ଗରୁଡ଼କୁ ବସା ବାନ୍ଧିଲେ।
କାଇଁ କହୁଛ? ତା ଅବସ୍ଥା ଯାହା, ହୀନସ୍ତା ତ ଅବସ୍ଥା କଣ ଭଲ,
ସାପର ଅବସ୍ଥା ଯାହା, ଠିକ ସେଇପରି ହେଲା।
ଆହା।
ହରେ ନ ମାରି ବାଳି କାହାର ରଖିଲୁ କାଳକୁ କଳଙ୍କ ହେବ ନ ଜାଣି,
କଳଙ୍କ ହେବ ନ ଜାଣି, ଆରେ ଭକ୍ତ କଳଙ୍କ ହେବ ନ ଜାଣି।
ଜାଳ ମିଳେ ଗରୁ
ଜାଳ ମିଳେ ଗରୁ କାନକୁ ସାଇତୁ।
କାହା ଉପଦେଶ ଘେନିରେ କାଳ କାଳକୁ ତୋର,
ଆହାରେ କାଳ କାଳକୁ ତୋର, ଆହାରେ କାଳ କାଳକୁ ତୋର।
କାଳ ରଖିଲୁ
କାଳ କାଳକୁ ତୋର, ଆହାରେ କାଳ କାଳକୁ ତୋର, ଆହାରେ କାଳ କାଳକୁ ତୋର।
ରଖିଲୁ
କାଳ କାଳକୁ ତୋର, ଆହାରେ କାଳ କାଳକୁ ତୋର।
ଆରେ ତତେ ତ ଦେବକୂଟ ମାୟା ଜଣା ନାହିଁ।
ଜଣା ନାହିଁ।
ଇଏ ଝିଅଟି ହେଲେ ତତେ ନ ମାରିବ ଏ କଥା କେମିତି ଭାବୁଛୁ?
ଠିକ ତ।
ଆରେ ତୁ କଣ ଜାଣିନୁ?
ଆହା।
କହିଲା ବହିଲ
ଚିପି ଦେ, ଚିପି ଦେ।
କହିଲା ମହିଷା ଏତିକି ବେଳେ ଦେବର୍ଷି ନାରଦଙ୍କ କଥାରେ ଆଜି କଂସ ଯାଇ ଦେବକୀ କୋଳରୁ ଛୁଆଟିକୁ ଛଡାଇ ଆଣି ଦର୍ପଣୀ ଶିଳାରେ କଚାଡ଼ି ମାରିବାକୁ ଗଲା ବେଳେ ବିଜୁଳି କନ୍ୟା ଅନ୍ତର୍ଧ୍ୟାନ ହେଇ କହିଗଲେ, ଏ କଂସ, ମୁଁ ତ ବୈରୀ ନୁହଁ, ତୋ ବୈରୀ ଗୋପରେ ଆଜ୍ଞା, ଏଇ ଦିନ ତ ବିଜୁଳି କନ୍ୟା ବ୍ଲଡ ପ୍ରେସର ଉଠେଇକି ଯାଇଛି,
ବାରେ। ବାରେ। ହଁ ହଁ ହଁ। ଏ କଂସ, ବଢୁଛି। ଓ। ବିପି କାଢିଦେଲା।
ଆଉ କେମିତି ଆଜ୍ଞା ପରମଶାସ୍ତ୍ର ଭାଗବତରେ କହିଲେ ଯେ ମଞ୍ଚାରୁ ପଡି ମାମଲା ମତେ ଦଇବ
ରଖିଲା ରଖିଲା।
କଂସ ଆଜ୍ଞା ଯୋଉ ମଞ୍ଚାଟା କହିଥିଲା, କଣ ସୁତୁଲିରେ ଆଜ୍ଞା ତିଆରି କରିଥିଲା କି?
ହଁ, ହେ ହେ।
ସୁତୁଲିରେ ତିଆରି କରିଥିଲା।
ସୁତୁଲିରେ
ସେ ତ୍ରିପୁର ବିଜୟୀ କଂସ, ପ୍ରଭୁ ତାକୁ ମାରି ନାହାନ୍ତି, ଦେଖୁ ଦେଖୁ ପୁଣି ମରିଗଲା।
କଂସ ଆହା।
ଆଜିଠୁ ବିଜୁଳି କନ୍ୟା ବ୍ଲଡ ପ୍ରେସର ଉଠେଇଛି, ପ୍ରଭୁଙ୍କୁ ଦେଖିଲା ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନେନ୍ଦ୍ର ପ୍ରଭବ, ଆଜି ଠାକୁର ମୋର ଆବିର୍ଭାବ ହେଇଛି।
ବାରେ ହାଇ ହେଇଗଲା। ନାଇଁ କୀର୍ତ୍ତନ ନା ନନା, ଆରେ କୀର୍ତ୍ତନ ତ ହଉଥିଲା, ଏମିତିଆ ତଥ୍ୟ କଥା ସିନା ଦେଲେ ସାର। ଆଉଛୁ ଯାଉଛୁ ଖାଉଛୁ ମାମୁଲି ବବୁଲି କହିଲେ କଣ କାମ ଅଛି?
ଆରେ ସେଇଟା ତ ଶୁଣୁଛନ୍ତି ପଣ୍ଡିତ ମାନେ ଆଉ।
ଦଦା, କଣ ହଉଛି ଯୋଉ ପାଠ କିଣୁନାହାନ୍ତି କି?
ଓଲ। ହଁ ହଁ।
ପୁରୀରୁ ପାଠ କିଣୁଛନ୍ତି, ଏଇଥିରୁ ଟିକେ ଟିକେ ସେଇଥିରେ ଅଛି।
ଆହା। ହଁ, କଣ କହୁଛ ମ?
ସେଇଟା ଟିକେ ଅଛି ଧମାକା।
ଧମାକା,
କିନ୍ତୁ ଆମ ନୟାଗଡ଼ ଜିଲ୍ଲାରେ ତା ନାହିଁ।
ନାଇଁ ନାଇଁ, ପାଠରେ କୁ ଆସିବ କିରେ?
ପାଠରେ ଅଛି ଧମକା।
ଲକ୍ଷ୍ୟ ଦିଅନ୍ତୁ ମୋର ସାଧୁ ସଦାତ୍ମ ତତ୍ତ୍ୱବିତ୍ ମାନେ କହିବାର କଥା, ଆଜି ମୋ ଠାକୁର ଆବିର୍ଭାବ ହେଇଛି।
ଆବିର୍ଭାବ।
ଆପଣମାନଙ୍କୁ ଆଉ ଥରେ ସଂକ୍ଷିପ୍ତରେ କହୁଛି, ଆଜି ବନ୍ଦୀ ଗୃହରୁ ପ୍ରଭୁ ବାହାରିକି ଯାଉଛନ୍ତି।
ବାବା ବାବା।